ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ମନ ଟିକେ ଟିକେ ଦୁଃଖ, ମା ଚାଲି ଆସିଛି ଡିସଚାର୍ଜ ହେଇକି। ଆଉ ଦେଖନ୍ତୁ, ଏଠି କୋବି ମୁଁ କାଟି ନେଇଛି, କୋବି ତରକାରୀ ହେବ ଆଜି। ଆଉ କୋବି ତରକାରୀ କରିଦେବି। କୋବିକୁ ଫାଷ୍ଟ ସନ୍ତୁଳି ଦେବି। ହଳଦୀ ଲୁଣ ପକେଇ ଦେଉଛି। ଖାଇଦେ। ଆଉ ପେଟ ପୁଣି କ'ଣ ହଉଛି କହୁଛୁ? ତୋ ରୋଗ ଭଲ ହବନି, ତତେ ଲୋକ ଚିନ୍ତା କରିବେନି ତୋ ପାଇଁ। ପେଟ କ'ଣ ହଉଛି, ଇଏ କ'ଣ ହଉଛି, ତୁ କେବେ ଆଉ ଭଲ ହେଇପାରିବୁନି। ଶୀଘ୍ର ଶୀଘ୍ର ଭଲ ହେଇଯା କହୁଛି। ଏ ମାକୁ କହୁଛି ଶୀଘ୍ର ଶୀଘ୍ର ଭଲ ହେଇଯା। ଏଠି କୋବି ତରକାରୀ ପାଇଁ ମୁଁ ମସଲା ତିଆରି କରି ନେଇଯାଉଛି। କ'ଣ ହେଲା ତୋର? କାନର ସବୁ କାଢ଼ି ଦେଇଛି, ପିନ୍ଧିନି। ହଁ, ବହୁତ ମେଡିସିନ ଖାଉଛୁ ନା, ପାଣି ଟିକେ ବେଶୀ ପିଇବୁ। ନଅଟା, ନଅଟା, ନଅଟା ଆସିବ, ନଅଟା। ଦୁନିଆ ମାସେ ପରେ ବୋଧେ ଚେଞ୍ଜ କରିବ କି କ'ଣ କରିବ କେଜାଣି। ପାଗଳା ହେଇଯିବ ମେଡ଼ିସିନ ଖାଇ ଖାଇ ଲୋକ।
ସେ ଲୋକଟା କହିଲା ଆସିକି ଦେଖେଇଦେବେ ମେଡ଼ିସିନ ହେଲା।
ହଁ, ଆଜି ଆସିବେ ତ ସାର୍?
ହଁ।
ହଉ, ଠିକ୍ ଅଛି।
ଯିବି କେମିତି?
ନାଇଁ ନାଇଁ, ଏତେ ବାଟ ବେକାର ପଇସା, 100 ଟଙ୍କା ତେଲ।
ହଁ।
ତରକାରୀ କଲି। ହଁ, ନାଇଁ, ବୋଉ କାଟି ନାଇଁ। 250।
ପାଣି କଖାରୁଟା ବିଛେଇଲୁନି? ପାଣି କଖାରୁଟା।
ତିଆରି ହେଇଛି।
ହେଇଯାଇଛି।
ତାଙ୍କର ତ ବିଛେଇ ମୁଁ ତାଙ୍କର। 12:30 ପରା। ହଁ। ହଁ ହଁ, ଯେ ନା, ଘରେ କାହିଁକି ଡାକିବ? ପାଗଳ ନା କଣ? ଆଉ କଣ ଡାକୁଥିବ ନା ଆଉ। ଏଟା ଖସି ଯାଇଛି, ଏଟା ଟିକେ ଟାଇଟ୍ କରିଦଉଛି। ଏଟା ସବୁଦିନ ସବୁଦିନ ଖସି ଯାଉଛି। ହଁ, ଭାରି ବଡ଼ ବଡ଼ କଥା। ହଁ, ଚିଙ୍ଗୁଡ଼ି ହେଇଛି? ନାଇଁ ମ, ଆଜି ଚିଙ୍ଗୁଡ଼ି ହେଇନଥିବ। କଣ କହୁଛି?
ଇଡଲି ତରକାରୀ ଯାହା ମିଳିଲା ଖାଇଦେବ।
ପଇସା ଉଠେଇବା ପାଇଁ। ଏ ଝିଅର ଟ୍ୟୁସନ ପଇସା ପତ୍ର ଦେବେ ନା, ସେ କ୍ୟାସ୍ ଧରନ୍ତିନି, ଇଏ ପଇସା ATM ରୁ ଉଠେଇବା ପାଇଁ ଯାଇଛି। ହଁ। ହେଁ, ନା, ଏଇଠି ଅଟୋ 30 ଟଙ୍କା ଦେଲେ ପହଞ୍ଚେଇଦେବ, ଛାଡ଼ିଦେବ। ହଁ। ହେଁ, ହଁ, ସେଥିପାଇଁ କହିଲି ମୁନା ଆସିଲେ ତ 50 ଟଙ୍କାରେ ଡାକି ବୋଲି। ଭୋରୁ ଭୋରୁ ଆସିଲେ ତ ସେଥିପାଇଁ 50 ଟଙ୍କା ନେଲା। ହେଲା। ମୁଁ ମୋର ଟ୍ୟୁସନ୍ ପଇସା ଦେବେ, ସେ ପଇସା ପତ୍ର ମାସେ 1 ତାରିଖ ଆଜି ଯେ ନା 3 ତାରିଖ ହେଲାନି, କେତେ ତାରିଖ?
ମାସେ ପରେ ଭିତରେ ଆସିକି ହେଲା।
ହଁ, ସେଗୁଡ଼ା କାଇଁ ଦବ। କୋବି ଭଜାଟା ରଖିଦେ।
ତ ମାଡ଼ି ବସୁଛି ତମ ମାନଙ୍କୁ ଖାଲି ପଇସା ଖର୍ଚ୍ଚ। ଏଇଗୁଡ଼ା ବୁଢା ବୁଢୀ ବସୁଛନ୍ତି, କାହିଁ ରୋଗ।
ଚିଙ୍ଗୁଡ଼ି ଆଣିଲୁ? ଆଜି କଣ କଣ ତରକାରୀ? ନା ଆଉ ଡାଲି?
ଅଜା ଲାଗି ଆଣିଦେ ଯା, ଯାହା ଯାହା କରିଛୁ।
ନା, ମୁଁ ଛତୁ ଖାଇବି, ମୁଁ ଚିଙ୍ଗୁଡ଼ି ଖାଇବି। ଆଁ? ଚିଙ୍ଗୁଡ଼ି କେବେ ଆସିବ? ଚିଙ୍ଗୁଡ଼ି କେବେ ଆଣିବ?
ଗ୍ରାଇଣ୍ଡର କରିଦେବା ମସଲା। ଯୋଉଟା କଣ ତୋର କଣ ହେଲା? ତୋର ବସୁଛୁ, ତୁ କି କରିବୁ? ଆଣିଲେ ଶାଗ? ନିତୁ କହିଲେ ମାଉସୀ ଆସିଲେ କାହିଁ ଶାଗ ଆଣେ, ଅଣ୍ଟାରେ ଆଣିଛନ୍ତି ଦେଖିନି, ଅଣ୍ଟାରେ ଆଣିଛନ୍ତି ଦେଖିନି ଶାଗ। ଓହୋ, ସେ ଲୁଚେଇକି ଆଣିଛନ୍ତି ସେ। ହଁ, ଲୁଚେଇକି ଆଣିଛନ୍ତି, ନଜର ପଡିବ ବୋଲି। ତୁ କହିଲୁ ତ ଆଣିଲେ।
ମୁଁ ଆଉ କିଛି କହିଲି ଧରିଥିଲେ ବୋଲି ହେଲା।
ATM ଯାଇଛନ୍ତି ପଇସା ଉଠେଇବା। ଏ ରାଉରକେଲାର ଗୋଟେ ଝିଅଟା।
ମିଳେନି ଆଉ।
ଶାଗ କଟକ ପାଇବୁ ସେଠି ଖାଇବୁ।
ଆରେ, ସେଠି ସେଥିପାଇଁ ଦାମ ଅଧିକ ନିଅନ୍ତି ନା। ହଁ।
କଥା ଡଲର ପଇସା, ସିଆଡ଼େ ପଇସା ଇନକମ୍ ସେମିତି ଯେ।
ତାଙ୍କର ଗୋଟେ ଡଲାରକୁ କେତେ କି? 75-80 ଟଙ୍କା।
ହଁ, ସେଇଆ। ତାଙ୍କର ରୋଜଗାର ସେମିତି ନା ଆମର ପଇସା।
ଆଉ ତାଙ୍କ
ତୋ ମା ଯିବ ସେ କୋଶଳା ରହିଛି, ସେ ତାକୁ ଡେଲି ମାଗିବେ ସେ ଆଣି ଦିନେ ଦୁଇଟା ଦେବେ ପାଠ କରି ତ ପାରିବୁନି। ମୁଁ ବାଉଁଶ ଲୋକ ହସିଲେ ସେ ବାଉଁଶ ଦୁଇଟା ଲୋକ ଥିଲା ଭଲ ବାଉଁଶ।
ଯାଉ ଗୋ, ଯାଉ ଗୋ, ହେଇଗଲା। ଏଠି ମୁଁ ମସଲା କଷି ନେଇଛି ଆଉ ଏଠି କୋବି ଭାଜିକି ରଖିଦେଇଛି। ତାପରେ ମସଲା କଷି ହେଇଗଲେ ଭଲ ଭାବରେ ପକେଇଦେବି।